ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବାଇ ପ୍ରିୟଙ୍କାକୁ। ହୋପଫୁଲି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ମୁଇଁ ଆଶା କରୁଛେ। ତ କେନ୍ତା ଅଛନ୍ ଆପଣମାନେ? ଭଲ ଅଛନ୍ ତ? ଭଲ ଥିବେ, ମୁଇଁ ବି ଭଲ ଅଛି। ଆଉ ଏବେକା ଅଛି ମୁଇଁ କିଚେନ୍ରେ। ଆଉ ଠିକ୍ ଅଛି, ଏମିତି ହେଲେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ମୁଇଁ କାଣା କରୁଛେଁ ଯେ। ଇନ ଏଇଟା ଦେଖୁନ୍, ବାଇଗଣ ପାତଲଘଣ୍ଟାର ଗୁଟା ଭଜା, ମାନେ ଏଇଟା ଆକ୍ଚୁଆଲି ମାନେ ଚିଟକେଇରି ଖାଇବାର୍ ଲାଗି। ଆଉ ଏଇନା ଦେଖୁନ୍ ଡାଲମା ବସିଛି, ଆଉ ଏଇଟା ଭାତ। ଆଉ ଏଇନା ଦେଖୁନ୍ କଦଳୀ ନା, ବଡ଼ ବଡ଼ କଦଳୀ ବୋଲିକିରି ମୁଇଁ କିଣିକିନା ଆଣିଥିଲି ମାର୍କେଟରୁ। ବାକି କାଁ କରବେ, ପୁରା ଗୋଟେ ଦିନରେ ଫ୍ରିଜ୍ ଭିତରେ ଥାଇକି ପାଚିଗଲା, ଆଉ କାଣା କହିବେ ଅଧିକା। ଏଇଟା ଡାଲି, ଆମ ଡାଲମା ହିଁ ଆସିଥିଲା ନ, ତ ମୁଇଁ ଏଇଟା ତାକେ ଛୁଙ୍କ ଦେଇ ନେଇଥିଲି। ଏଇଟା ମୁଗ ଡାଲିର ଡାଲମା ଛୁଙ୍କ ଦେଇନେଲି। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ହେଲା କୋବି ଶାଗ, ଫ୍ରେଶଟା ପୁରାପୁରି ଭଲ ଭଲ କୋବି ଶାଗ, ଆଉ ବଢ଼ିଆ ଲାଗୁଥିଲା ବି ଟେଷ୍ଟି। ତ କୋବି ଶାଗ ରନ୍ଧାଯିବା, ସେଥିର୍ଲାଗି ଏଇଟା ଦେଖୁନ୍, ଇନ ମୁଇଁ ଏଇଟା ବାଦାମର ପେଷ୍ଟ କରବାର୍ ଲାଗି ସବୁକେ ଦେଇ ନେଇଛେ। ରସୁଣ ନାଇଁ ଦେବାର୍ ତାଲି, ବା ସବୁ ଏଥିରେ ଅଛି ଜିରା ସୋରିଷ। କହିଦେ ଟିକେ ହାଇ ଫ୍ରେଣ୍ଡସ୍, ନମସ୍କାର କହ, କହ, କହ। ତ ଏଇନା ଏଇଟା ମୁଇଁ ବି ଖାଇବାର୍ ଲାଗି ବସି ପଡ଼ିଥିଲି। ତ କାଣା କାଣା ଆଇଟମ୍ ହେଇଛେ ଦେଖୁନ୍। ଆକ୍ଚୁଆଲି ନା ମାନେ ଦେଖ, ଯେନ୍ କାଲି ପୁରୀ ତରକାରୀ ଖାଇକିରି ଆଉ ବ୍ରେକଫାଷ୍ଟ ଆଜି ସକାଳେ ବି ପୁରୀ ତରକାରୀ ଏମିତି କ୍ଷୀରି ଖାଇକିରି ନା ପୁରା ବୋର୍ ଲାଗିଯାଉଥିଲା। ସେଥିର୍ଲାଗି ଆଉ ଡିସିଜନ୍ ନେଲୁ ଯେ ଆଜି ପଖାଳ ଖାଇମୁ ବୋଲିକିରି। ଆମେ ଦୁହେଁ ଖାଲି ପଖାଳ ଖାଇଲୁ, ସେମାନେ ତ ଡାଲମା ଭାତ ଆଉ ଭଜା ଏମିତି ଶାଗ ସବୁ ଖାଇଲେ।
ନାଇଁ।
ତ ଦେଖୁନ୍ ଦହି ଆଉ ଶାଗ ଆଉ ସେ ଚିଟକା ସେଟା ବାଇଗଣ ପାତଲଘଣ୍ଟା ଏମିତି। ଟିକେ ହାଇ ଫ୍ରେଣ୍ଡସ୍ ଟିକେ କର ତ, ଟିକେ ହାଇ ଫ୍ରେଣ୍ଡସ୍ ଟିକେ କର। ହାଇ ଫ୍ରେଣ୍ଡସ୍ କହ। ସୁନାଛି ବୋଲବେ ସୁନା, ଆଜି ଆରସା ପିଠା କରିଦେବେ ତୋ ଲାଗି, ଆରସା ପିଠା କରିଦେବେ। ଟିକେ ହାଇ ଫ୍ରେଣ୍ଡସ୍ କହିଦେ, କହ, କହିଦେ, କହିଦେ। ଫ୍ରେଣ୍ଡସ୍, ଏବେ ସବୁ କିଛି ସରିଲାନ ଖାନା ପିନା। ଆଉ ଏଇଟା ଟାଇମ୍ ବି ହେଇଗଲାନ 3:30। ଦେଖ ତାର ହରକତ କାହିଁ ଦେଖୁଛ ବେଟା? ଖାନା ପିନା ସରିଲା ପରେ କିଚେନ୍କେ ପଳେଇ ଆସିଛେ ମୁଇଁ। ତ କାହିଁ ଲାଗି କାଣା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁଛନ୍। ଏখানে ନା କାଣା ହେଇଛେ, ଆଜି ବି ମୁଇଁ ଆରସା ପିଠା କରବାର୍ ଲାଗି ଯାଉଛେ। ମାନେ ଆରସା ପିଠା କରୁ ସରି ସାରିଲା ପରେ ମମି ମୋତେ ଆରସା ଦିଅ, ମମି ମୋତେ ଆରସା ପିଠା ଦିଅ, ମମି ମୋତେ ଆରସା ପିଠା ଦିଅ ବୋଲିକିରି ପୁରା ପାଗଳ କରିଦଉଛେ। ତ ସେଥିର୍ଲାଗି ଏଇଟା କରବି। ନମସ୍କାର କର, ନମସ୍କାର କର, କର। ଚୁନା ଅଛି ଆଉ ଇନ ଦେଖୁନ୍ ହେଇଗଲା, ରେଡ଼ି।
ହେଇଗଲା।
ଏଇଟା ହଉଛି ତାର ପାକ, ଦେଖୁନ୍ ଇନ ହେଇଗଲା। ପିଠା ଉପରେ ନା ମୁଇଁ କେତେ ତେଲ ଦେଇଛେ ଦେଖୁନ୍, ତେଲ ଆଉ ରାଶି ଆଉ ଏଇଟା ଛାଣବା ଲାଗି ତେଲ। ଇନେ ଆଉ ଗୋଟେ କଥା ମୁଇଁ କହିବା ଲାଗି ଚାହୁଁଛେ ଯେ ମୁଇଁ ଅଲରେଡ଼ି ନା ଆଗରୁ ମାନେ ଆରସା ପିଠା ରେସିପି ମୋର ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ ଅଛେ, ସେଥିଲାଗି ମୁଇଁ ଆଜି ମାନେ ପୁରା ପ୍ରୋସେସ୍ ସେୟାର ନାଇଁ କରବାର୍, ବାସ୍ ଖାଲି କରୁଛେ ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ନହେଲେ ଡିଟେଲ୍ ସେୟାର ନାଇଁ କରବାର୍। ଆପଣମାନେ ଯେନ୍ମାନେ ଦେଖବାର୍ ଲାଗି ଇଣ୍ଟରେଷ୍ଟେଡ଼ ତ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥିବି, ଆପଣମାନେ ସେନୁ ଚାହିଁଲେ ଦେଖିପାରବେ, ନହେଲେ ସର୍ଚ୍ଚ କରିକିରି ବି ଦେଖିପାରବେ। ଏଟାକେ ନା ଦେଖୁନ୍, କିଛି କରବାକେ ନାଇଁ ପଡ଼େ, ବାସ୍ ଟିକେ ଜଷ୍ଟ ଥାପମା ଖାଲି। ଦେଖୁନ୍ ସମାନ କ୍ୱାଣ୍ଟିଟିର ଏନୁ ଗୁଳା ମୁଇଁ ନେଉଛେ। ଦେଖୁନ୍, ଦେଖୁନ୍ ଏଇଟା ଟିକେ ଥଣ୍ଡା ହେବା ଲାଗି ଦେବେ। ଏଇଟା ପୁରାପୁରି ମାନେ ଅଛି ଯେ ପୁରାପୁରି ଥଣ୍ଡା ନାଇଁ ହେବା। ଏନୁ ଏନ୍ତା ନେବେ, ବାସ୍ କିଛି ନାଇଁ କରବା, ଏମିତି ଖାଲି ପକେଇ ଦେଇ ଚାଲବେ ନ।
ଅଟୋମେଟିକ୍ ସେଟା ଲେଦରି ଯିବା। ଆଉ ଇ ପିଠା ନା ତେଲ୍ ଏକା ଚୁଇବା, ଆଉ ଯେନ୍ ଆରସା ପିଠା ତେଲ୍ ନାଇଁ ଚୁହେ ସେଟା ପରଫେକ୍ଟ ନାଇଁ ହୁଏ। ଯେନ୍ ଆରସା ପିଠା ତେଲ୍ ଚୁଇବା ସେଟା ପରଫେକ୍ଟ ପାକ୍। ତ କାଣା କରିବେ, ଆରସା ପିଠା ମାତ୍ରକେ ହିଁ ତେଲ୍ ଏଥିରେ ମାନେ ସରବା ନା। ଏମିତି ଗୋଟେ ଛାଣି ନେମା ଆଉ ଏଇନା ଷ୍ଟୋର୍ କର୍ମା, ମାନେ ରଖ୍ମା ଏଟାକେ। ଦେଖୁନ୍, ବାସ୍ ଏଟା ଖାଲି ନେମା ଆଉ ତେଲରେ ଦେମା। ଦେଖୁନ୍, ସବୁ ତ କରି ସାରିଲା ପରେ ଆପଣଙ୍କ ସାଙ୍ଗେ ମିଶୁଛେ। ତ ଏଇନା ଦେଖୁନ୍ ଆରସା ପିଠା କେତେ ସାରା ଏତ୍କି ହେଲା, ବେଶୀ ନାଇଁ ହେଇ। ଆକ୍ଚୁଆଲି ନା ମୁଇଁ ପାଏ ଯାକେ ଗୁଡ଼ କରିଥିଲି, ଅଧିକା ନାଇଁ କରି, ମାନେ ଗୁଡ଼ ଆମ ଘରେ ନେଇ ଥାଇ ତ ସେଥିଲାଗି ମାର୍କେଟରୁ ବି ନେଇ ଆଣି, ଆଉ ଯେତ୍କି ଥିଲା ଘରେ ସେତ୍କି ଏକା ମୁଇଁ କଲେ। ତ ଦେଖୁନ୍ ଏତ୍କିଟା ହେଇଛି ପିଠା, ଦେଖୁନ୍ ବଢ଼ିଆ ହେଇଛି ପାଗ। ଆଉ ଏଇଟା ଦେଖୁନ୍ ଟିକେ ଛାଣିଲି ଟ୍ରାୟାଙ୍ଗୁଲାର, ମୋର୍ ଝିଅର ସ୍ପେଶାଲ। ଏଇଟା ଦେଖୁନ୍, ଏଇଟା ଲିଆ ବଡ଼ି, ଦେଖୁନ୍ କେମିତି ଫୁଲିଛେ। ତ ଏଇଟା ରେସିପି ଆମେ ଦିନେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଲିଆ ବଡ଼ି। ଇଏ ହେଉଛି ପୁରୁଣା ବଡ଼ି। ଆରସା ପିଠା ଖାଉଛି ମୋ ଝିଅ, ଚାଲନ୍ତୁ ଦେଖମା ଟିକେ। ଏ ତୁଇ କାଣା ଖାଉଛୁ ଗୋଟେ କହ ତ?
ପାପା ନାନୁ।
ପାପା ନାନୁ, ତୁଇ କାଣା ଖାଉଛୁ?
ପାପା।
କାଇ ତୁ ପାପା ଖାଇଛେ? ହାଁ, ପାପା ଖାଇଛେ ପାପା। ଏଇଟା ନା ଅଲରେଡ଼ି ମୁଇଁ ଯାଉଛେ ପଲ୍ଲୁ ଘର ଉପରକେ। ତ ଏଇନା ଦେଖୁନ୍ ଏଇଟା କେତେ ପ୍ରକାର ନୂଆ ଫୁଲ ଗଛ ଆଣିଛନ୍। ତ ଦେଖୁନ୍ ବଢ଼ିଆ ଭଲ୍ ଦିଶିଲା ଫୁଲ ଯେ ମୁଇଁ ଟିକେ ସୁଟିଂ କରିନେଲି। ବଢ଼ିଆ ଦିଶୁଛି ଫୁଲର, ମାନେ ଫୁଲର କଲର୍ ଆଉ ଫୁଲ। ଏଇଟା ଆମେ ଚଢ଼ୁଛୁ ଉପରକୁ ଯାଉଛୁ ଏଇଟା। ତ ଦେଖୁନ୍ ଏଇଟା କିଏ କିଏ ଦେଖିଛନ୍, ମାନେ ଆମର୍ ସାଇଡ଼୍ର କଥା ମୁଇଁ କହୁଛେ, ରେଢ଼ାଖୋଲ ସାଇଡ଼୍ର କିଏ କିଏ ଦେଖିଛନ୍ ମୋତେ କମେଣ୍ଟ କରି କରି କହିବେ। ଆଉ ଦେଖୁନ୍ ଏଇଟା ହେଲା ଇଆଡ଼େ ରୁଗେନ୍ ବୋଲସନ୍, ବାକି ଅଲଗା କେନ୍ ଭାଷାରେ ମୁଇଁ ନାଇଁ ଜାଣେ, ବୋଧେ ରୁଗଣା କି କାଣା ବୋଲସନ୍ ବୋଧେ ଆମର୍ ଭାଷାରେ ବୋଧେ, ବାକି ଇନର୍ ଭାଷାରେ ରୁଗେନ୍। ତ ଏଇଟା ହେଲା ପଲକର ରୁଗେନ୍, ଏଇଟା ଉପରେ ଅଛି ବିରି ମାନେ ବାଟିକିରି ବଡ଼ି ପକେଇବାର୍ ଲାଗି। ତ ମୁଇଁ କାଲିକି ଆକ୍ଚୁଆଲି ବଡ଼ି କର୍ମି, ସେଥିର୍ଲାଗି ଏଇଟା ଧୋଇ ଆସିଛେ। ଫାଷ୍ଟ ମୁଇଁ କର୍ମି, ପଲକର ମମି ନାଇଁ କରବାର୍ ତାଲି, ନହେଲେ କରିଥିଲେ ତ ଏଇଟା ସଫା ହେଇଥିତା ଏକା। ତ ମୁଇଁ କର୍ମି, ସେଥିଲାଗି ଏଇଟା ପଲକର ମମି ଦୁହେଁ ଯାକ ମିଶିକିରି ଏକା ଆସିଛୁ ଉପରକେ ସଫା କରବାର୍ ଲାଗି। ତ ଦେଖୁନ୍ ପାଣିରେ ଟିକେ ପାଣି ପଡ଼ିଯାଇଥିଲା ମୁହଁରେ। ତ ତାରପରେ ଦେଖୁନ୍ ଏଇଟା ମୁଁ ଘରକୁ ପଳେଇ ଆସି ସାରିଲି। ତାପରେ ମିଷ୍ଟର ଏଇଟା କାଟି ଦଉଛନ୍ ଆମକୁ କଖାରୁ। ଏ ଯେନ୍ କଖାରୁ ନା ଟାନ୍ ଥିସି, ତାପରେ ଆମ ଘରେ ପନଖି ନାଇଁ ନା, ଆଉ ଯେନ୍ ପନଖି ଅଛି ସେଟା କିଛି କାମକୁ ନେଇସେ, କିଛି କାମକୁ ନାଇସେ। ତ ସେଥିର୍ଲାଗି ଏଟା ମୁଇଁ ଭାଜି, ମାନେ ସରି, ମୁଇଁ କିଛି ନାଇଁ କରୁଥାଏ, ମାନେ ମୁଇଁ କାଇଁଥିର୍ ଲାଗି ନାଇଁ କରୁଥାଇ, ମୋତେ କାଲ୍କି ବିରି ବାଟବାର୍ ଅଛି ସେ ରୁଗେନ୍ରେ, ସେଥିଲାଗି ମୁଇଁ କିଛି ବି ନାଇଁ କରୁଥାଇ ଆଜି। ଏଇଟା ମୋ ମା କୁରି ନଉଥିଲା ଆଉ ସେ ଚାଞ୍ଚି ଚାଞ୍ଚି ଦଉଥିଲେ, ଟିକେ ଇଜି ହେବା ଲାଗି। ଆଉ କଖାରୁ ତ ବହୁତ ଟାଣ୍ କରୁଥିଲା ବୋଇଲେ ଚୁପା ଛଡ଼େଇବାଟା ବି ଡିଫିକଲ୍ଟ ହେଇଯାଉଥିଲା। ଆଉ କଖାରୁର ଚୁପା ଯେନ୍ମାନେ ବଡ଼ି କରସନ୍ ତ ସେମାନେ ଜାଣିଥିବେ, କଖାରୁ ମାନେ ସବୁ କିଛି କରବାରଟା ସହଜିଆ କଥା ନାଇଁ ସେ। ତ ଠିକ୍ ଅଛି, ମିଷ୍ଟର ଇନେ ହେଲ୍ପ କରୁଥିଲେ, ସେଥିଲାଗି thank you. ତ ଏଇଟା ଦେଖୁନ୍, ଏଇଟା ନା ଆକ୍ଚୁଆଲି ଚିପା ହେଲାନ, ଫିର୍ ବି ଆଉ ଆହୁରି ଚିପା ହେବା। ଦେଖୁନ୍ ଏମିତି ଚିପି ସାରିକିନା ଦେଖୁନ୍ ଏମିତି ଗୋଟେ ସଫା କପଡ଼ାରେ ନେଇକି ତାକୁ ଗୁଡ଼େଇକିରି ବାହାରେ ରଖାଯିବା, ମାନେ ଯାହା ପାଣି ଥିବା ଫେର୍ ସେଥିରୁ ନିଗିଡ଼ି ଯିବା। ଆଉ ଏମିତି ଏଇଟା ଏମିତି ପ୍ରୋସେସ୍ ଏକା ନା, ମାନେ ବାଧ୍ୟ କରବାର୍ ଲାଗି, ନହେଲେ ବଡ଼ି ବିଲକୁଲ ନାଇଁ ଭଲ ହୁଏ। ଏଇଟା ଦେଖୁନ୍ ଆମେ ବାହାରେ ଏଇଟା ବାହାରେ ରଖମୁ ସଫା ଜାଗାରେ। ତାର ଉପରେ ଦେଖୁନ୍ ଏଇଟା ମିଷ୍ଟର ଶିଳକେ ଆଣିକିରି ଲଦୁଛନ୍, ଲଦି ଦେଇକିନା ଟିକେ ପ୍ରେସର ଦେଇଦେଲେ ତାରପରେ ହେଇଯିବା। ଆଉ ଆପଣମାନେ ବି ଏନ୍ତା କରିବେ, ଦେଖିବେ ମାନେ ବଡ଼ି ପାଣିଆ ନେଇ ହୁଏ, ଭଲ୍ ଏକା ପରଫେକ୍ଟ ଏକା ହେବା। ଆଉ ମୁଇଁ ପରଫେକ୍ଟ ତରକାରୀ ଏକା ବଡ଼ି କରବାର ଆପଣମାନଙ୍କୁ ଦେଖାମି। ଫ୍ରେଣ୍ଡସ୍, ଆଜିର ଦିନ ଏନ୍ତା ହିଁ କିଛି ଥିଲା। ଆକ୍ଚୁଆଲି ନା ଇନ ନା ଶୀତ ମାନେ ହେଉଛେ। ଏବେକା ଜଷ୍ଟ ବାହାରୁ ଆସିଲି ମୁଇଁ, ତ ଶୀତ ହଉଛେ ଏକା। କାଲି ସକାଳେ କେମିତି ବଡ଼ି ପକେଇ ମୁଁ ଯିବା, ମାନେ କେତେ ମାନେ ବାହାରକେ ନାଇଁ ବାହାରିବା ନା। ସକାଳେ 9 ନାଇଁ ବାଜିଲେ ତ, 8:30, 9 ନାଇଁ ବାଜିଲେ ବାହାରକୁ ନାଇଁ ବାହାରବା। ତ କାଲି ଭୋର ଉଠବାକେ ପଡ଼ବା, ତ କେମିତି କାଣା ହେବା ଯିବା ଟିକେ ଚିନ୍ତା ଲାଗୁଛେ। ଆଉ ଦେଖିଲେ କେମିତି କାଣା ଥିଲା ଆଜିର ଡେ। ତ ଠିକ୍ ଅଛି, ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରୁନ୍, ଚ୍ୟାନେଲରେ ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରୁନ୍। ଆଉ ଏତ୍କି ଟାଇମ୍ ଦେଇକିରି ଭିଡ଼ିଓକେ ଦେଖିଥିବାର ଲାଗି ଅଶେଷ ଅଶେଷ ଧନ୍ୟବାଦ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।